ପଢିଥାନ୍ତା କହିଲ ତମେ?
मैंने पीना सीख लिया।
ହେଇ ଆସିଗଲା ତମର ଯୋଗ୍ୟରେ ଗେହ୍ଲାନନ୍ଦନ ଶୁକଦେବ ଆସିଗଲେ। ଅବଳାମଣି, ଶୁଣ ଶୁଣ, ସିନେମା ସଙ୍ଗୀତ ଶୁଣ। ଆରେ କାନ୍ଧରୁ ଲୁଗା କାଢିକି ଶୁଣ।
ବାପା, ଏ ବାପା, ହେ ନନସେନ୍ସ ବାପା।
ଏଇ ଶୁଭିଲା ବାପା, ଏଥର ଠିକ ଶୁଭିଲା। ଇଂଲିଶରେ ଗାଇ ନଦେଲେ ମତେ ଟିକେ ଭଲ ଶୁଭେ ନାହିଁ। ଏ ମଝିରେ ମଝିରେ ଏମିତି ପଦ ଇଂଲିଶରେ ଗାଇ ଦଉଥାବ ଯେ ଲୋକେ କହିବେ, ଯାହା ହଉ ଅମୁକ ଲୋକର ପୁଅ ବ୍ରିଟିଶ ପାଠରୁ ଦି ଅକ୍ଷର ପଢିଛି।
ବାପା, ଆମ ଡ୍ରାମାଟିକ କ୍ଲବ ତରଫରୁ ଏ ବର୍ଷ ଜଣକା 20 ଟଙ୍କା ଲେଖା ଚାନ୍ଦା କରାଯାଇଛି। ତେଣୁ ଶୀଘ୍ର ମତେ ଟଙ୍କା ଦେଇଦିଅ, କାରଣ ଦୋଳ ପୂର୍ଣ୍ଣିମାକୁ ଆମର ଡ୍ରାମା ହବ।
ଆରେ ସୁକୁଟା, ଇଏ ତୋ ହାତରେ ଇଏ ବୋତଲ! ରାମ ରାମ ରାମ, ଇଆ ସବୁ ସାରିଲୁ ରେ। ହଇରେ, ଇଏ କମଳ ଲୋଚନ ବଳିୟାର ସିଂ ଘରଟି, ତା ଯୋଗ୍ୟ ନନ୍ଦନ କର କମଳରେ ସୁରାପାତ୍ର ଦେଖିଲେ ଲୋକେ କଣ କହିବେ? ନିଅ ସମ୍ଭାଳ ଅବଳାମଣି, ଏଥର ତୁମ ଗୁଣବନ୍ତ ଗେହ୍ଲାନନ୍ଦନକୁ ସମ୍ଭାଳ।
କି କଲୁ ରେ ଶୁକଦେବ, କି କଲୁ, କି କଲୁ ରେ? ଏ ବଂଶରେ ଜନ୍ମ ହୋଇ ମାଲ ପିଇଲୁ ରେ। କି କଲୁ ରେ ଶୁକଦେବ, କି କଲୁ, କି କଲୁ ରେ?
ମାଲ ସିନା ପିଇଛି, ହେଲେ ଆଉ ତ କିଛି କରିନି।
ସୁଟୁକେଶ ଭାଙ୍ଗି ଘରୁ ଟଙ୍କା ଚୋରି କଲୁ ରେ। ମା ବେକ ସୁନା ହାର ବନ୍ଧା ପକେଇଲୁ ରେ। ଏ କୋଇର ବଳା ବୋଲି ଗେହ୍ଲା କରିଥିଲୁ ରେ। ତାର ପ୍ରତିଫଳ ଏବେ ଆମେ ପାଇଗଲୁ ରେ।
ଗଛ ଲଗେଇଲେ ଫଳ ପାଆନ୍ତି, ତମେ ପାଇଲ, ଏଥିରେ ନୂଆ କଥା ରହିଲା କଣ?
ବୋଉକୁ ଭାବିଲୁ ଘୋଡି, ମତେ ବଣ ଭାଲୁ ରେ। ମୁହଁରେ ଆମର ଚୂନ କଳା ଲଗେଇଲୁ ରେ। ମା ପେଟରୁ ପଡି ତୁ କିମ୍ପାଇ ନ ମଲୁ ରେ? ବାପ ଥାଇ ରାଣ୍ଡି ପୁଅ ଅନନ୍ତା ସାଜିଲୁ ରେ।
ହସ ଲାଗେ, ହସ ଲାଗେ ପିତା ମତେ ଶୁଣି ତବ ବାଣୀ। ସ୍ୱଦେହେ ସ୍ୱଦେହେ ସମ୍ମୁଖେ ମୋର ହୋଇଅଛ ଠିଆ, କିପରି କହୁଛ ମତେ ରାଣ୍ଡି ପୁଅ ବୋଲି?
କଣ ବାପା, ଡ୍ରାମା ଏଇଠି କରିବୁ?
ଇଏ ହେଲା ପୋଏଟ୍ରି ଲାଙ୍ଗୁଏଜର ଡାୟଲଗ।
ଡ୍ରାମା ଦେଖ ସୁନା ବୋଉ, ଜର୍ଦା ମିଠା ପାନ ଖଣ୍ଡେ ପାଟିରେ ପୁରେଇ ଡ୍ରାମା ଦେଖ।
ମଲା ମଲା, ସବୁ ଦୋଷ ମୋର ଦଉଛ କାହିଁକି ବା? ମୁଁ କଣ ତାକୁ ଶିଖେଇ ଦେଇଛି କି? ହଇରେ ଶୁକ, ଶୁକ ମ।
କଣ?
ହେଇଟି ମୋ ବାପାଟା ପରା ଜମାରୁ ସେ ଦରବକୁ ଛୁଉଁନା ଧନ। ଗଲୁ ବାପା, ଯା, ଯେତିକି ପିଇଲୁ ପିଇଲୁ, ଏଥର ତାକୁ ଫୋପାଡ଼ି ଦେଇଆ ଯା।
ସେ କଥା ହେଇପାରିବନି ବୋ। ଆମ ଗୁରୁ କହିଛନ୍ତି, ବ୍ରାହ୍ମଣ କାନ୍ଧରୁ ପଇତା ଖସିଗଲେ ଯେତିକି ଅପରାଧ ହୁଏ, ମାତାଲ ହାତରୁ ବୋତଲ ଖସିଗଲେ ତାଠୁ ଢେର ଅପରାଧ ହୁଏ। ତେଣୁ ସେ କଥା ମତେ ଆଦୌ କହନା।
କଥା ମାନ ବାପ ଧନରେ, ମୋର ବଚନ କର। ଯେତିକି ପିଇଲୁ ପିଇଲୁ, ଫିଙ୍ଗି ଦେ ବୋତଲ। ନିଶା ଦରବକୁ ଛୁଇଁଲେ ଶୁଖିଯିବଟି ଦେହ। କେମିତି ସଂସାରେ ରହିବୁ ମତେ ବୁଝାଇ କହ।
ଠିକ ରହିବ ଅବଳା, ଠିକ ରହିବ। ମୁଁ ଯୋଉଦିନ ଆଖି ବୁଜିଦେବି, ସେଇଦିନ ପୁଅ ହବ ଏ ଘର ମାମଲତକାର। ଖାଲି ସେତିକି ନୁହଁ, ୟା ପେଟ ପୁରା ମଦ ପିଇ ଗାଁ ଦାଣ୍ଡରେ ସିନେମା ସଙ୍ଗୀତ ଗାଇ ବୁଲିବ।
ବାପାଙ୍କ କଥା ଶୁଣୁଛୁ ତ ବୋଉ? ସେମିତି କହିଲେ ନା ମୁଁ ଏକଦମ ରାଗିଯିବି।
ବାପା ପରା ତୋର ଅଟନ୍ତି ଏଇ ଗାଁ ମୁରବୀ, ତାଙ୍କ ପୁଅ ହେଇ ଭାଙ୍ଗିଲୁ ପୁଣି ବାକସ ଚାବି। ମଦ ପିଇ ଯଦି ହୋଇବୁ ତୁହି ଦାଣ୍ଡରେ ଠିଆ, ଲୋକମାନେ ଘୃଣା କରିବେ ତୋତେ କହି ମଦୁଆ।
ବୁଝିଲ ବୋଉ, ମତେ ଏଥର ବରାବର ପିଇବାକୁ ପଡିବ।
କାରଣ ମୁଁ ଆମ ଡ୍ରାମାରେ ଭିଲିଆନ ରୋଲ କରୁଛି, ମାନେ ଖଳନାୟକ। ମଦୁଆ ଆକ୍ସନଟା ପ୍ରାକ୍ଟିକାଲ ନହେଲେ ଷ୍ଟେଜ ଉପରେ ମତେ ଲଜ୍ଜିତ ହେବାକୁ ପଡ଼ିବ। ଅଡିଏନ୍ସ ଟେକା ପକେଇବେ, ପଚା ଅଣ୍ଡା ପକେଇବେ, ଷ୍ଟେଜ ଉପରକୁ ଷଣ୍ଢ ପୁରେଇ ଦେବେ। ବୁଝିଲୁ ବୋଉ, ଏମିତି ବରାବର ମଦ ପିଇ ମତେ ମୋ ରୋଲ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ରୋଲଟା ଭଲରେ ହେଲେ ଖାଲି ମୋର ସୁନାମ ନୁହେଁ ମାଇ ଡିଅର ଫାଦର, କମଳ ଲୋଚନ ବଳିୟାର ସିଂହର ମଧ୍ୟ।
ଆଉ ତା ଫାଦର ଆଦିକନ୍ଦ ବଳିୟାର ସିଂହର ସୁନାମ, ତା ଫାଦର ବାଳମୁକୁନ୍ଦ ବଳିୟାର ସିଂହର ବି ସୁନାମ, ଆଉ ତା ଫାଦର ବୃନ୍ଦାବନ ବଳିୟାର ସିଂହର ବି ସୁନାମ। ନା କଣ କହୁଛୁ?
ମୁଁ ଏଠାକୁ ବାପା ଜେଜେ ବାପାଙ୍କର ପିଣ୍ଡ ପକେଇବାକୁ ଆସିନାହିଁ ଫାଦର। ଭଲରେ କହୁଛି, ଟଙ୍କା ଦେଇଦିଅ।
କି ଗନ୍ଧ!
ଭଲରେ କହୁଛି ଦେଇଦିଅ ଟଙ୍କା, ଦେବି ମୁହିଁ ଡ୍ରାମା ଚାନ୍ଦା। ଭଲରେ ନଦେଲେ ମନ୍ଦ ଉପୁଜିବ, ବାସନ ଥୋଇବି ବନ୍ଧା।
କରିଯା ବାପା, ଯାହା କରିବାକୁ ଚାହୁଁଛୁ ସବୁ କରିଯା।
ମାଲ ପିଇବି, ଥେଟର କରିବି, ଖାଇବି ମାଉଁସ ଭାତ। ଅଭାବ ପଡ଼ିଲେ ସମ୍ପତ୍ତି ବିକିବି, ପତାଇବି ନାହିଁ ହାତ।
ହାତ ପତିବୁ କାହିଁକି ତୁ ରାଣ୍ଡି ପୁଅ ଷେଣ୍ଢଟି?
ମୁଣ୍ଡରେ ରଖିବି ହିପି ବାଳ ମୁହିଁ, ମାଖିବି ବାସନା ତେଲ। ଦାମିକା କନାର ସଫାରି ପିନ୍ଧିବି, ମାଡ଼ିବି ହିଲ୍ ଚପଲ।
ସମ୍ପତ୍ତି ବିକି ଏଇଆ ସବୁ କରିବୁ, ଆଉ ବୋପା ବୋଉଙ୍କୁ ସୁଧି ହବୁ କେମିତି?
ମରିଗଲେ ତୁମେ ବାଲିରେ ପୋତିବି, ଖାଇବି କଦଳୀ ଚୁଡ଼ା। 10 ଦିନ ଖାଲି ଦାଢି ବନେଇବି, ମାରିଦେବି 10 ବୁଡ଼ା।
ଓହୋ, କି ଗନ୍ଧ! ତୁ ଗଲୁ ବାପା, କାଲି ନିଶ୍ଚୟ ମୁଁ ତୋତେ ଟଙ୍କା ଦେବି।
କାଲି ମାନେ ଟୁମୋରୋ? ଠିକ ଅଛି ଫାଦର, I am going. ପୁଣି ଟୁମୋରୋ ଦେଖାହେବ। Good night, good night.
ଏଣିକି ତୁ ତ କେତେ ଇଂଲିଶ କଥା କହିବୁ ରେ ପୁଅ। ୟାପ ଯଦି ମାଇନର ଖଣ୍ଡକ ପାସ୍ କରିଥାନ୍ତୁ ନା, ତେବେ ବାପା ବୋଉକୁ ତଳେ ପକେଇ ତାଙ୍କ ଉପରେ ପାଦ ରଖି ଚାଲନ୍ତୁଣି। ତୁ ମା ପେଟରୁ ପଡି ମରୁ ନାହିଁ କାହିଁକି ରେ କୁଳାଙ୍ଗାର?
ଓହୋ, ଠାକୁର ବକଟେ ବୋଲି ଅଣ୍ଡିରି ପୁଅ ଦେଇଛନ୍ତି ଯେ ତାକୁ ପୁଣି ତୁମେ ଏମିତି କଥା ଗାଳି ଦଉଛଟି?
ନାଇଁ ମ, ଗାଳି ଦେବି କାହିଁକି? ଖଟୁଲି ଉପରେ ମଖମଲି ଗଦିରେ ବସେଇ ଫୁଲ ଚନ୍ଦନ ଦେଇ ପୂଜା କରିବି ନା, ବୁଝିଲ? ଖାଲି ତମରି ଯୋଗୁ।
ହଉ, ସେସବୁ କଥା ବନ୍ଦ କର। ବାହାଘର ଆସି ବରଷେ ହେଲାଣି, ଝିଅଟାକୁ ଟିକେ ହେଲେ ମୁଁ ଦେଖିପାରିଲିନି। ହେଇଟି ସୁନା ଘରକୁ ଯାଉନା, ଜଇଁକି ବୁଝେଇ ସୁଝେଇ ସୁନାକୁ ଘରକୁ ଆଣିବ।
ଯିବା ଆଉ ବାକି ରଖିନି ଅବଳାମଣି, ହେଲେ ଜୋଇଁ ବାବୁ ଆମର ସଫା ସଫା ମନା କରିଦେଲେ।
ତାହେଲେ ତମେ ଗୋଟେ କାମ କରୁନା, ଜଇଁକି ପୁନେଇ ଖାଇବାକୁ ନିମନ୍ତ୍ରଣଟାଇ କର। ଖାଇବା ନାଁ ଶୁଣିଲେ ଜଇଁ ବାବୁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବେ, ଆଉ ସୁନାକୁ ମଧ୍ୟ ସାଙ୍ଗରେ ଆଣିବାକୁ ଭୁଲିବେନି।
ହେଲେ ସୁନା ବୋଉ, ଏତେ ଖର୍ଚ୍ଚ ମୁଁ ତ ତୁଲେଇ ପାରିବି ନାହିଁ। ତୁମ ଏକଇର ବଳା ବିଶିକେଶନ ଚାନ୍ଦା ମାଗୁଛନ୍ତି। ମୁଣ୍ଡ ଉପରେ ଦୋଳ ପର୍ବ ଯେ ଲକ୍ଷେଶ୍ୱର ଠାକୁରଙ୍କ ଭୋଗ ଖିଆ ଖର୍ଚ୍ଚ, କଳାସନା ନାକର ବିଦାଗି ଟଙ୍କା, ଏତେ ଟଙ୍କା ମୁଁ ଆଣିବି କୋଉଠୁ? ୟା ମୁଁ ବଞ୍ଚିବି ନା ମରିବି? ନା ନା ଅବଳାମଣି, ମତେ ଆଉ ଏମିତି ହତାଶ କରି ଘୋଷାରି ଘୋଷାରି ମାରନା।
କେତେ ସପରେଇ ହଉଛ ମ।
ମତେ ଘୋଷାରି ମାରନା, ଟିକେ ଦେଇଦିଅ ଜହର। ମତେ ଘୋଷାରି ମାରନା, ଟିକେ ଦେଇଦିଅ ଜହର। ମରିଗଲେ ଏକା ବେଳେ କଣ୍ଟା ଯିବ ତୁମର। ମତେ ଘୋଷାରି ମାରନା, ଟିକେ ଦେଇଦିଅ ଜହର।
ମଲା ମଲା, ଏମିତି କାଳ କଥା କହୁଛ କାହିଁକି ମ? ମୁଁ ଏମିତି କଣ ନାକରା କଥା କହିଲି କି?
ତେଲ ବିନା ତାଳୁ ଚନ୍ଦା, ସୁଖ ପୁଣି ମାଗେ ଚାନ୍ଦା। ତେଲ ବିନା ତାଳୁ ଚନ୍ଦା, ସୁଖ ପୁଣି ମାଗେ ଚାନ୍ଦା। କୋଉଠି ଥୋଇବି ବନ୍ଧା ଚଷମା ମୋହର? ପୁନେଇ ଖାଇବେ ଜଇଁ ଘରେ ବାସି ପେଜ ନାହିଁ। ପୁନେଇ ଖାଇବେ ଜଇଁ ଘରେ ବାସି ପେଜ ନାହିଁ। ଏତେ ରଙ୍ଗ କାହିଁ ପାଇଁ କାଢୁଛ ହୁନ୍ଦର ମତେ?
ମଲା ମଲା, ଗୋଟିଏ ବୋଲି ଝିଅ, ପୁନେଇ ପରବରେ ତାକୁ ଯଦି ତୁମେ ନ ପଚାରିବ ତା ଆଖିରୁ ଲୁହ ବହିବ ନାହିଁ। ମାଇକିନିଆ ଝିଅ ନିଶ୍ୱାସ ନାଗ ସପ ନିଶ୍ୱାସଟି। ହେଇଟି ତମକୁ ସାତ ଥର କରି ମୋର ଆଣ। ତମେ କାଲି ସକାଳୁ ସୁନା ଘରକୁ ଯାଅ, ନହେଲେ ମୁଁ ତମ ସାଙ୍ଗରେ ଆଉ ମୋଟେ କଥା କହିବିନି। ହଁ।
କଣ କହିଲ? କଥା ହବ ନାହିଁ? ତାହେଲେ ଗୀତ ଗାଉନା। ଛି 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 ଛି, ଧନ୍ୟ ତୁମେ ଆଉ ଧନ୍ୟ ତୁମର ଜ୍ୱାଇଁ। ହଉ ଆସ, କାଲି ସକାଳେ ମୁଁ ଯିବାକୁ ଚେଷ୍ଟା କରିବି।
ସୁନା, ଏଣିକି ରୋଷେଇ ବାସ ଟିକେ ବାଗ ବରଗର କର ଭଲା। ଆରେ ମଣିଷ ଖଟି ଖଟିକିରି ମରିବ, ଖାଇଲା ବେଳକୁ ଯଦି ଏମିତି ପଶୁ ଖାଦ୍ୟ ଖାଏ ତେବେ 50 ବର୍ଷ ବଞ୍ଚିବା ଲୋକ 20 ବର୍ଷ ବି ଯିବ।
ମଲା, ତମେ ପଶୁ ନୁହଁ କି? ରୋଷେଇ ଅସୁଆଦରେ ମୁଁ କଣ କରିବି ଯେ? ତମେ ତ ତେଲ ମସଲା ଦବ ନାହିଁ।
କଣ କହିଲୁ? ଛୁଆ ପିଲା? ଆଲୋ ହବ ସୁନା, ହବ ସୁନା ମଣି, ସବୁ ହବ। ଆଲୋ ଠାକୁର ଚାହିଁଲେ କାଲି ସକାଳେ ପୁଅ ହବ, ପାଠ ପଢିବ, କାଳିଆ ଘୋଡ଼ାରେ ଚଢିବ, ମଧୁବାବୁ ସାଙ୍ଗେ ଲଢିବ। ନା କଣ କହୁଛୁ? ଆଲୋ ଏଇଥିପାଇଁ ଏତେ ରାଗ କରୁଛୁ, ଏ ରୋଷେଇବାସ ଖଇଚା କରୁଛୁ?
ମୁଁ ତମକୁ ଏଇଆ କହିଲି କଣ?
ଓ ତିଅଣ। ଆଲୋ ସାରୁ ଶୁଖୁଆ ପୋଇ ମିଶେଇକିରି ଗୋଟା ଛେଞ୍ଚଡ଼ା କରିଦଉନୁ।
ସବୁବେଳେ ସେଇ ଖାଇବା ଚିନ୍ତା କରୁଥାଅ।
ମତେ କଣ କହୁଛୁ?
ମୁଁ ଆମ ଘରକୁ ଯିବି, ତମେ ବାପାଙ୍କୁ ମନା କଲ କାହିଁକି ଯେ?
ଆରେ ଟିକେ ଟାଣ କରିକିରି କହ।
ମୁଁ ଆମ ଘରକୁ ଯିବି।
ତମ ଘରକୁ? ନା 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 ନା, ତା ହୁଏ ନା। ତୋ ବୋପା ମତେ ବେଜିତି କଲା, ହଇଲୋ କାଲ ବୋଲିକିରି କହିଲା, ଏ କଲରା ବେପାର କରିବାକୁ କହିଲା, ତତେ ମୁଁ ଜମାରୁ ଛାଡ଼ିବି ନାହିଁ ନା।
ନା, ମତେ ଥରେ ଛାଡ଼ିଦିଅ। ବରଷ ହେଲା ବାହା ହେଇ ଆସିଲିଣି ଯେ ଏଯାଏ ଟିକେ ଜନ୍ମ ମାଟି ମାଡ଼ିଲି ନାହିଁ। ଏଇଠି କଣ ଏମିତି ପଡି ପଡି ମରିବି?
ହେଇ, କଣ କହିଲୁ? ବାପା ମରିଗଲା? ଆହା, କେଡ଼େ ଭଲ ଲୋକ ଥିଲା ରେ, କେତେ ପରଘର ଭାଙ୍ଗିଛି, କେତେ ଲୋକଙ୍କୁ ଥାଳ ଝଡେଇଛି।
କଥାକୁ ଯଦି ଅକଥା କରିବ ମୋର ଉପାୟ ନାହିଁ। ହେଇଟି ମୁଁ ତମ ଗୋଡ଼ ଧରିଛି, ମତେ ଟିକେ ଆମ ଘରକୁ ପଠାଅ। ମୁଁ ଦୋଳଯାତ୍ରା ବସି ନିଶ୍ଚୟ ଫେରି ଆସିବି।
ଆଲୋ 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 ଆଲୋ, ଗୋଡ଼ ଧରି ନେହୁରା ହଉଛୁ ନା ଗୋଡ଼କୁ ମୋର ଚୁମକି ଦଉଛୁ?
ମୋ ଧନଟା, ମୋ ଧନଟା, ମୋ ଧନଟା ପରା ହେଉଅଛି ନେହୁରା, ଶ୍ରଦ୍ଧା ବଳିଛି ଦେଖିବି ଦୋଳ ଯାତରା।
ଆଲୋ ତୁ ସିନା ଯାତ୍ରା ଦେଖିବୁ, ଏଣେ ପରା ମୋର କୋତରା ଛାଡ଼ିଯିବ।
ଏକ ବରଷ ହେଲା ବାହାଘର ହୋଇଲା, ଜନମ ମାଟି ଦେଖିବା ଯୋଗ ନ ହେଲା, ଜନମ ମାଟି ଦେଖିବା ଯୋଗ ନ ହେଲା।
ମାଟି ନ ଦେଖିଲେ ପଥର ଦେଖୁନୁ।
କେତେ ଗେଲ ବସରେ ଥିଲି ବୋଉ ପାଖରେ, ନରକ ଦଣ୍ଡ ଭୋଗୁଛି ତୁମରି ଘରେ, ନରକ ଦଣ୍ଡ ଭୋଗୁଛି ତୁମରି ଘରେ।
କଣ କହିଲୁ? କାଣ୍ଡ? ଆଲୋ ଲଙ୍କା କାଣ୍ଡ ନା ସୁନ୍ଦର କାଣ୍ଡ?
ସାଙ୍ଗ ସାଥୀଙ୍କ ମେଳେ ଆମ୍ବ ତୋଟାରେ ବୁଲେ, ବୋହୁ ଚୋରି ଖେଳେ ନୀତି ନଈ କୂଳରେ, ବୋହୁ ଚୋରି ଖେଳେ ନୀତି ନଈ କୂଳରେ।
ଓ ଦୋଳରେ। ଆଲୋ ସେତେବେଳ କଥା କଣ ଆଉ ଅଛି?
ରଜ ମଉଜ ଦୋଳି ପୋଡ଼ ପିଠା ଚକୁଳି, କୁଆର ପୁନେଇ ପୂଜି ନ ହୁଏ ଭୁଲି, କୁଆର ପୁନେଇ ପୂଜି ନ ହୁଏ ଭୁଲି।
କଣ କହିଲୁ? ପୁଲି? ଆଲୋ ବାପ ଘରକୁ ଯିବ ପୁଲି? ନା ନା ନା, ମୋଟେ ନୁହେଁ, ମୋଟେ ନୁହେଁ।
ହେଇଟି ତମେ ଯଦି ମୋ କଥା ନ ରଖିବ, ସତ କହୁଛି ମୁଁ ଜୀବନ ହାରିଦେବି। ହଁ।
ଆରେ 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 ସୁନା, କଣ ହେଲା ଝିଅ, କାନ୍ଦୁଛୁ କାହିଁକି?
ନାଇଁ, ମୁଁ କିଛି ହେଇନାହିଁ। ହେଇଟି ଶୁଭୁଛି, ବାପା ଆସିଲେଣି ପରା, ମୁଣ୍ଡିଆ ମାର।
ମୁଁ ଷଣ୍ଢ ନା ମେଣ୍ଢା ବା? ହଇଲ ମତେ ମୁଣ୍ଡିଆ ମାରିବାକୁ କହୁଛୁ ଟି? ହଉ ହଉ, ମୁଁ ଏଇଠି ମୁଣ୍ଡିଆଟା ମାରିଦଉଛି।
ଓହୋ, ହେଲା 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 ବାପା, ହେଲା, ଖୁବ ହେଲା। ମୁଣ୍ଡିଆ ନ ମାରି ଗୋଇଠା ମାରିଲେ ବି ଆମେ ତମକୁ ସବୁବେଳେ ଆଶୀର୍ବାଦ କରିବୁ।
ହଁ, କଥା କଣ ବାପା, ମତେ ପରା କାଲା କହିଥିଲ, ପୁଣି ଏ କାଲା ଘରକୁ ଆସିଲ କେମିତି?
ଛି, ବାପାଙ୍କୁ ଏମିତି କଣ କହୁଛ ମ?
ମନେ ନାହିଁ କି ହୋ ସେଦିନର କଥା, ଝିଅ ନେବା ପାଇଁ ଆସି କାଲ ବୋଲି କହି ଦମ ଦମ ହୋଇ ଘରୁ ଚାଲିଗଲା ରୁଷି। ପୁଣି ମୋ ଘରକୁ, ପୁଣି ମୋ ଘରକୁ ଆସିଛ ଲାଜ ନାହିଁ ମୁହଁକୁ, ପୁଣି ମୋ ଘରକୁ, ପୁଣି ମୋ ଘରକୁ।
ସେ ପଛ କଥା ଗୁଡା ଆଉ ଧରି ବସନା ଭଳାନାଥ, କହୁ କହୁ ପାଟିରୁ କଣ ଖସୁଡ଼ି ଗଲା, ତାକୁ ବି ଧରି ବସିଲେ କଣ ଚଳିବ?
କାଲ ଅନ୍ଧ ଚୋଟା ବଧିର ଅଥବା ପୂଜା ହୁଏ ପଛେ ମୁହିଁ, କନ୍ୟାଦାନ ଯେଣୁ କରିଅଛ ତେଣୁ ମୁଁ ତୁମର ବଡ଼ ଜୋଇଁ।
ପପୁଲ ସାର୍ ଦେଖୁଛନ୍ତି, ପପୁଲ ସାର୍ ପଛରେ ଠିଆ ହେଇକି ଦେଖୁଛନ୍ତି।
ଯାଅ ଫେରି ଯାଅ, ଯାଅ ଫେରି ଯାଅ, ଆଉ ଯିବ ନାହିଁ ତୁମ ଝିଅ, ଯାଅ ଫେରି ଯାଅ, ଯାଅ ଫେରି ଯାଅ।
ପପୁଲ ସାମନ୍ତରାୟ ଦିଶିବ ଏ ସେପଟେ। ପପୁଲ ସାମନ୍ତରାୟ ପପୁଲ ସାମନ୍ତରାୟ ଦିଶିବ ଆପଣ ଏଠି ସବୁ ଏ ସେ ଠିଆ ହେଇଛନ୍ତି, ବାଟରେ ଠିଆ ହେଇଛି, ଠିଆ ହେଇଛି।
ଇଏ ବୁଝିଲ ଜଇଁ ବାବୁ।
ତମେ ଯେମିତି କହୁଛ ତାଙ୍କୁ ଜମା ଶୁଭିବ ନାହିଁ ବାପା।
ଓହୋ, ତାଙ୍କର ଟିକେ ଶ୍ରୁତି ଦୋଷ ଅଛି ପରା।
ବୁଝିଲ ଜୋଇଁ ବାବୁ, ବେଳେ ବେଳେ ଏମିତି ବି ହେଇଯାଏ। ସେ କଥାକୁ ଧରି ବସିଲେ କଣ ଚଳିବ? ଦୁଃଖ ସୁଖ ସବୁ ସହିଲେ ସିନା ହବ।
ସୁଖ କଥା କହୁଛ ବାପା? ହଁ, ମୋର ତ ସେ କଥା ମନେ ଅଛି। ଆଉ ସାତ ମଙ୍ଗଳାକୁ ସେ କୁଣିଆ ହେଇ ଆସିଥିଲା। ଏଇ ମାସେ 2 ମାସ ଭିତରେ ମୁଁ ତା ମର୍ଯ୍ୟାଦା ଖଣ୍ଡକ ପଠେଇଦେବି।
ତାଙ୍କ କଥା ତମେ ଶୁଣ ନା ମୋ ବାପା, ତାଙ୍କୁ ଟିକେ ବୁଝେଇ ସୁଝେଇ କୁହ, ମୁଁ ଟିକେ ଆମ ଘରକୁ ଯିବି।
ବୁଝିଲୁ ସୁନା, ଖାଲି ତୁ କାହିଁକି, ତୋ ସାଙ୍ଗରେ ଜୋଇଁ ବାବୁ ମଧ୍ୟ ଯିବେ।
ମତେ କଣ କହୁଛ?
ପୁନେଇ ଖାଇ ଯିବାକୁ ତମକୁ ନିମନ୍ତ୍ରଣ କରିବାକୁ ଆସିଲି। ସୁନା ଓ ତୁମେ ଦୁହେଁ ସାଙ୍ଗ ହେଇକି ଚାଲ। ଗାଁରେ ଡ୍ରାମା ହଉଛି, ଦେଖିବ, 5-6 ଦିନ ରହି ବୁଲାବୁଲି କରିକି ଫେରି ଆସିବ।
କାହାର ପଞ୍ଚାୟତି ବାପା? ସୁନାର ସାନ ଭାଇଟିଏ ହେଇଛି ନା କଣ?
ଓହୋ, ମଣିଷ ୟାପା ଆଚ୍ଛା କାଲା ହବରେ ପଡିଲା ରେ।
ବାପା ପରା ଆମକୁ ନବା ପାଇଁ ଆସିଛନ୍ତି। ପୁନେଇ ଖିଆ, ପୁନେଇ ଖିଆ।
ଓ, ଭଲ କଥା। ଆରେ, ଏତେ ଦିନେ ଯଦି ଶ୍ୱଶୁର ଘରକୁ ପୁନେଇ ଖିଆ ଯୋଗ ପଡିଛି, ତେବେ ଏଇଟା ମୋର ସୌଭାଗ୍ୟ ବୋଲି ଧରିବାକୁ ହବ। ହଉ, ଏଥର ବାପାଙ୍କୁ ଚା ଫା କରିଦିଅ। କହୁଛନ୍ତି ଯେତେବେଳେ ଆମେ ନିଶ୍ଚୟ ଯିବା।
ଓହୋ, ଯିବା ନୁହେଁ, ବର୍ତ୍ତମାନ ଚାଲ, କାରଣ ତୁମମାନଙ୍କୁ ଘରେ ଛାଡ଼ିଲେ ତେବେ ମୋର ବହୁତ କାମ।
ହଁ, ପାଲିଙ୍କି ନହେଲେ କେମିତି ହବ ବାପା? ମୁଁ ପାଲିଙ୍କିରେ ପରବେଶ ହେଇ ବସିବି, ସୁନା ମୋ ପାଖରେ ବସିବ, କେତେ ବାଇଦ ବାଜଣା ବାଜିବ, ଘୋଡ଼ା ଷଣ୍ଢ ନାଟ ହବ, ମତେ ଦେଖିବାକୁ କେତେ ଲୋକ ରୁଣ୍ଡ ହେବେ। ବା ବା ବା, ଭାରି ବଢିଆ ମଜା ହବ।
ଓହୋ, ତମ ମୁଣ୍ଡ ଗଣ୍ଡି ହବ ନା? ଲାଜ ମାନେ ତମକୁ? ଶ୍ୱଶୁରଙ୍କ ପାଖରେ ଠିଆ ହେଇ ପୁଣି ଏମିତିଆ କଥା କହୁଛ?
ଓ, ବାଣ କଥା କହୁଛୁ ନା? ହଁ, ବାଣ ଦି ଚାରି ଗଛ ନ ଫୁଟିଲେ କଣ ରୋଷଣୀ ଜମିବ କିଲୋ?
ବୁଝିଲୁ ଝିଅ, ଏ କାଲାଟା ସାଙ୍ଗରେ ତତେ ବାହା କରି ମୁଁ ମହା ଭୁଲ କରିଛି। କେମିତି ଏଇଟାକୁ ନେଇ ସେଠି ଚଳେଇବି, ସେଇ ଚିନ୍ତା ମତେ ଗ୍ରାସ କଲାଣି। ହଉ, ମୁଁ ତେବେ ଆସୁଛି ଝିଅ। ବର୍ତ୍ତମାନ ଯାଇ ନ ପାରିବ ଯଦି, ତେବେ କାଲି ସକାଳୁ ଦିହେ ଯାଇ ପହଞ୍ଚିଯିବ। ମୁଁ ଚାଲିଲି।
ବାପା କଣ ପାଲିଙ୍କି ପାଇଁ ଗଲେ ସୁନା?
ହଁ, ଇଏ ତମକୁ ଟିକେ ସରମ ଲାଗୁନି? ପୁନେଇ ଖାଇବାକୁ ଜୋଇଁ କଣ ବରବେଶା ହେଇ ପାଲିଙ୍କିରେ ବସି ରୋଷଣୀ କରି ଯାଆନ୍ତି?
ଆଉ କଣ ଚାଲି ଚାଲିକା ଯିବା?
ହଁ, କାଲି ସକାଳୁ ସକାଳୁ ବାହାରି ପଡିବା। ତମେ ଟିକେ ଭଜନ କୁହ ନା, ସେ ଟିକେ ଆମ ଘରକୁ ନିଘା ରଖିଥିବେ। ଯାଅ, ମୁଁ ରୋଷେଇ ବସେଇ ଦେଇ ଆସିଥିଲି, ଦେଖେ ସିଆଡେ କଣ ହେଲା।
ଶ୍ୱଶୁର ଘର ଗାଁକୁ ପ୍ରଥମ ଥର ପାଇଁ ଯିବି, କେମିତି କଣ କରିବାକୁ ହୁଏ ମତେ ତ କିଛି ଜଣା ନାହିଁ। କିଏ ଥଟ୍ଟା କରିଦବ, କିଏ କଣ ପଚାରିଦବ, କଣ ଯେ ମୁଁ କରିବି କିଛି ତ ବୁଝିପାରୁନାହିଁ। ସହଜେ ତ ଟିକେ କାଲା ଦୋଷ ଅଛି, ସେଥିରେ ପୁଣି ପାଠ ସାଠ ପଢା କମ। ଶ୍ୱଶୁରଙ୍କୁ ସିନା ଜବାବଟା ଦେଇଦେଲି, ହେଲେ
ଭୋଳାଇ, ଏ ଭୋଳାଇ, ଭୋଳାଇ ଘରେ ଅଛ?
କିରେ ଭଜନା, କିରେ?
ଭୋଳାଇ ନମସ୍କାର।
ନମସ୍କାର। କିରେ, ତୋ କଥା ତ ମୁଁ ଏଇ ଲାଗେ ଭାବୁଥିଲି। ବସିନୁ ବ।
ଆଉ ସବୁ ଖବର କଣ ଭୋଳାଇ?
ଆରେ, ମୁଁ ବଡ ଅଡୁଆରେ ପଡି ଯାଇଛି ରେ ଭଜନା।
ଅଡୁଆ? ଆରେ ଅଡୁଆ କଣ କିରେ?
ବଡ଼ ଅଡୁଆରେ ଏବେ ପଡ଼ିଛି ମୁହିଁ, ଶ୍ୱଶୁର ଘରକୁ ଯିବି ପୁନେଇ ଖାଇ। ବଡ଼ ଅଡୁଆରେ ଏବେ ପଡ଼ିଛି ମୁହିଁ, ଶ୍ୱଶୁର ଘରକୁ ଯିବି ପୁନେଇ ଖାଇ। ଜୀବନରେ ନୂଆ କଥା ଏ ମୋର, କେମିତି ଚଳିବି ଶ୍ୱଶୁର ଘର। 17 ଡାକରେ କାନକୁ ନ ଶୁଭେ, 17 ଡାକରେ କାନକୁ ନ ଶୁଭେ, ଉପାୟ ଟିକେ ତୁ ଦେ ବତାଇ।
ହେଲେ ତମର ଅସୁବିଧା କଣ?
ଜାଣିଛୁ ତ ମୁହିଁ ପେଟ ବିକଳା, ବେଶୀ ଖାଇଦେଲେ ହସିବ ଶଳା। ପେଟ ଦେଖିବି ନା ଶଳାକୁ ଡରିବି, ପେଟ ଦେଖିବି ନା ଶଳାକୁ ଡରିବି, ପିଠିରେ ମୁଁ କରିଦେବ ସେ ଥୋଇ।
ହୁଁ, ଟିକେ ଦେଖି ଚାହିଁ ଖାଇବ ନା।
ପଢିବାକୁ ଦେଲେ ସେ ଭାଗବତ, କେମିତି ଗାଇବି ସେ ସବୁ ଗୀତ। ପଢା ଘରେ ମୋର ବିଲୁଆ ଡେଉଁଛି, ପଢା ଘରେ ମୋର ବିଲୁଆ ଡେଉଁଛି, ପଢେଇଲା ନାଇଁ ନଦିଆ ଭାଇ।
ପଛ କଥା ଆଉ ଭାବେ ନା ରେ ଭୋଳା ଭାଇ।
ପୁନେଇ ଖିଆକୁ ବଳିଛି ମନ, ପାଖରେ ପଛକେ ନଥାଉ ଧନ। ସବୁ କଥା ତତେ ଖୋଲି କହିଦେଲି, ସବୁ କଥା ତତେ ଖୋଲି କହିଦେଲି, ତୋ ବିନା ମୋତେ ଭରସା ନାହିଁ। ବଡ଼ ଅଡୁଆରେ ଏବେ ପଡ଼ିଛି ମୁହିଁ, ଶ୍ୱଶୁର ଘରକୁ ଯିବି ପୁନେଇ ଖାଇ।
ହଇଓ ଭୋଳା ଭାଇ, ଶ୍ୱଶୁର ଘରକୁ ପୁନେଇ ଖାଇବାକୁ ଯିବ, ସେଥିରେ ପୁଣି ଏତେ ଚିନ୍ତା କରୁଛ?
ଆରେ, କଥା ଭିତରେ ପଶୁଛୁ ନା ଉପରେ ଉପରେ ଭାସୁଛୁ? ଆ ହଇରେ ଭଜନା, ଇଏ ମୋ ଭିତିରି କଥା ଜାଣିଛୁ ଟି କିରେ? ମୋର ପରା ଟିକେ ଦୋଷ ଅଛି।
ହଉ ହଉ, ହେଲା ହେଲା, ତମେ ମୋଟେ ଚିନ୍ତା କର ନା। ଚିନ୍ତା ଛାଡ଼ ଭୋଳା ଭାଇ ହୋ, ଉପାୟ ଦେବି ବତାଇ। ଆନନ୍ଦରେ ଯିବ ଶ୍ୱଶୁର ଘରକୁ, ଫେରିବ ପୁନେଇ ଖାଇ।
କହ ଭଜନା, କହ, ସବୁ ବୁଝେଇକିରି କହ।
ପହଞ୍ଚି ସେଠାରେ ଗୋଡ଼ ହାତ ଧରି ଶାଶୁଙ୍କୁ ଅଳିକି ହେବ, ଟଙ୍କା 20ଟା ତାଙ୍କ ପାଦ ତଳେ କିରିକିନା ଥୋଇବ।
ହଁ, ଠିକ କହିଛୁ ଭଜନା। ଆଉ ତାପରେ?
ଯାହା ଯାହା ସବୁ ଖାଇବାକୁ ଦେବେ ଅଧା ଅଧି ଖାଉଥିବ, ଭୋକ ହେଉ ପଛେ ବେଶୀ ଖାଇବନି, ଥାଳିରେ ଛାଡ଼ି ଆସିବ।
ସେତକ କରିବା ତ ମୋ ପାଖରେ ଭାରି କଷ୍ଟ ହବରେ ଭଜନା।
ବେଶୀ କାହା ସଙ୍ଗେ କହିବନି କଥା, ହସିବନି ଘୋଡ଼ା ଭଳି। ଏତକ କରିଲେ ଆଉ ବାକି ତକ ଭାଉଜ ନେବେ ସମ୍ଭାଳି। ଯାହା କହିଲି ଶୁଭିଲାଟି?
ସବୁ ଶୁଭିଲା ଭଜନା, ସବୁ ଶୁଭିଲା। ହେଲେ ମୁଣ୍ଡ ଭିତରେ ତ କିଛି ରହିଲା ନାହିଁ ଆଉ ସବୁ ଏକାଥରେ ପଶିକିରି ସେ କାନରେ ତ ବାହାରିଗଲା।
ସେଇଥିପାଇଁ ତ କହୁଛି ଭୋଳା ଭାଇ, ଭାଉଜକୁ ଟିକେ ଡାକ।
କାଇଁ ତୁ ଡାକୁନୁ କିରେ? ସେ କଣ ତୋ ଭାଇ ବୋହୂ କି? ଏତେ କଣ ଲାଜ କରୁଛୁ ବା? ହଉ ରହ ରହ, ମୁଁ ଡାକି ଦଉଛି ରହ। ଏଇ ଯେ ଶୁଣୁଛ ସୁନା, ଓ ସୁନା।
ଯାଉଛି ଯାଉଛି। ଆରେ ଭଜନା, ତମେ କେତେବେଳୁ?
ବୁଝିଲ ଭାଉଜ, ଭୋଳାଇ ବଡ଼ ଅଡୁଆରେ ପଡ଼ିଯାଇଛନ୍ତି। ପୁନେଇ ଖାଇ ଯାଉଛନ୍ତି ଯେ ଖୁସି ପରିବର୍ତ୍ତେ ଘୋର ଚିନ୍ତାରେ ପଡ଼ିଲେଣି।
ଚିନ୍ତା କାହିଁକି?
ତାଙ୍କର ଏ ବଡ଼ ବୋଲା ଦୋଷ ଯୋଗୁଁ। ଏଇଠି ଭାଉଜ, ସବୁ କଥା ତ ଦେଖୁଛ, ଯେମିତି ଭୋଳାଇଙ୍କର କିଛି ଅସୁବିଧା ନ ହବ ସେଇଟା ବି ଦେଖିବ।
କଣ ମୁଁ କରିବି କହିଲ ଭଜନା? ତମ ଭାଇଙ୍କୁ ଯଦି ଆକାଶ କହିବ ତେବେ ତାଙ୍କୁ ଶୁଭିବ ପାତାଳ। ଶ୍ୱଶୁର ଘର ଗାଁରେ ତ ସମସ୍ତେ ଶଳାଶାଳୀ ହିସାବ, କିଏ କେତେ ପ୍ରକାର କହିବେ। ମୁଁ କାହା ମୁହଁରେ କଣ ବାଡ଼ ବତା ଦେବି? ଏକା ଆମ ଶୁକୁଟାକୁ ତ ବଳ ନାହିଁ। ଆଉ ଠିକ ଅଛି, ଦେଖିବି ଯାହା ଯେମିତି ହବ। ହଁ, ଆମେ କାଲି ସକାଳୁ ସକାଳୁ ବାହାରି ଯାଉଛୁ, ତମେ ଟିକେ ଆମ ଘର ଆଡେ ନଜର ରଖିଥିବ।
ମଲା, ୟା ନା କଣ ଗୋଟେ କଥା? ତୁମ ଘର କିଏ ଆଉ ଆମ ଘର କିଏ? ସେଇଥିପାଇଁ ଜମାରୁ ତୁମେ ଚିନ୍ତା କରନାହିଁ ଭାଉଜ।
ଏଇଠି ସୁନା, ମୋ ଧୋତି ପଞ୍ଜାବୀ ସବୁ ଭଲ ଭାବରେ ସଫା କରିଦେଇକି ମେଳ ମଡ଼େଇ ଦେବୁ। ଆଉ ତୋ ଶାଢ଼ୀ, ସାୟା, ବ୍ଲାଉଜ ସେଇଟାକୁ ମଧ୍ୟ ସଫା ସୁତୁରା କରିଦେବୁ। ଆଉ ପୁରୁଣା ଲୁଗାପଟା କିଛି ତ ଟ୍ରଙ୍କରେ ଭର୍ତ୍ତି କରିଦେଇକିରି ରେଡି ହେଇଯିବ। ଆଉ କଣ, କାଲି ସକାଳୁ ସକାଳୁ ତ ଯେମିତି ବାହାରି ପଡ଼ିଯିବା ଆଉ।
ହଉ ଆସ।
କହିଲା ଗେଣ୍ଡୁ ମାଳ ଶ୍ୟାମକୁ ଦେବୀ ମନ ତୋଷିବି, ଗେଣ୍ଡୁ ମାଳ ଶ୍ୟାମକୁ ଦେବୀ। ଶୋଷ କଲେ ଲେମ୍ବୁ ରସ ଦହି ପାଣି ପେଇବି, ଗେଣ୍ଡୁ ମାଳ ଶ୍ୟାମକୁ ଦେବୀ। ସେ ଯଦି କରିବେ ରାଗ ଭାଜି ଦେବି ଖଡ଼ା ଶାଗ, ଡାଲି କରି ଯାଇ ମୁଗ ହେଙ୍ଗୁ ଛୁଙ୍କ କରିବି, ଗେଣ୍ଡୁ ମାଳ ଶ୍ୟାମକୁ ଦେବୀ।
ମଲା ମଲା ମଲା, ଲାଜ ମାଡୁନି ତମକୁ? ବୁଢା କାଳରେ ପୁଣି ଗୀତ ବୋଲା ହଉଛି। ଯଦି ବୋଲୁଛ ତେବେ ଠିକ କରି ବୋଲୁନା। ଭଞ୍ଜ ପୁଅ ଲେଖାକୁ ଏମିତି ଭୁଲ କରି ବୋଲୁଛ କଣ ମ?
ବୁଝିଲ ସୁନା ବୋଉ, ଗହୀରରୁ ଫେରିଲା ବେଳେ ସ୍କୁଲ ଘର ବାଟ ଦେଇ ଚାଲି ଆସିଲି। ରାତିକି ଡ୍ରାମା ହବ ନା, ତେଣୁ ପିଲାମାନେ ରିହର୍ସାଲ କରୁଛନ୍ତି। ଆମ ଭଗିଆ ମାମୁଁ ପୁଅ ଯୋଗିଆ ଏ ଗୀତଟା ଗାଉଥିଲା ଯେ ପଦେ ଦି ପଦ ମନେ ରହିଯାଇଛି। ଏ ଭଞ୍ଜ ପୁଅ ସିନା ଲେଖିଥିଲା ମଲ୍ଲିମାଳ ଶ୍ୟାମକୁ ଦେବି, କିନ୍ତୁ ଏବେ କେତେକ ଭଞ୍ଜ ବାହାରି ଗଲେଣି। କିଏ ଲେଖୁଛି ଗେଣ୍ଡୁ ମାଳ, କିଏ ଲେଖୁଛି କଇଁମାଳ, ଏମିତି କେତେ କଣ। ହଉ, ଆଉ ପଦେ ଶୁଣ। ଭଇଲା ମୋ ଉପରେ ଗଲେ ଚିଡ଼ି ଧରାଇ ଲତିଫ ବିଡ଼ି, ଅଫିମ କରାଟ ଖୋଲି ଗୁଳା ମୁଁ ବନେଇବି, ଗେଣ୍ଡୁ ମାଳ ଶ୍ୟାମକ ଦେବୀ।
ତମର ଯୋଉ କଥା! ହଉ ସେତିକି ଥାଉ, ତୁମ ଗୀତ ଶୁଣିବାକୁ ମୋର ଆଉ ବେଳ ନାହିଁ, ମୁଁ ଯାଉଛି।
ରହିଯା ଅବଳା ମଣି, ରହିଯା, ଆଉ ମାତ୍ର ପଦୁଟିଏ ଶୁଣିଯା। ମଝିରୁ ତ ମନ ନାହିଁ, ଶେଷ ପଦକ ଗାଇଦଉ ଶୁଣ। ବଇଲା ନ ରଖିଲେ କଥା ମୋର ମଥାରୁ ପଛି ସିନ୍ଦୁର, କାଚ ଖୋଲି ରାଣ୍ଡ ହେଇ ମଝି ଦାଣ୍ଡେ ବୁଲିବି, ଗେଣ୍ଡୁ ମାଳ ଶ୍ୟାମକୁ ଦେବୀ।
ଭଲ ଘରଣୀଟା ଆଉ ତା ନହେଲେ ରାଣ୍ଡ ହେଇ ମଝି।
ଦାଣ୍ଡରେ ବୁଲିବା କଥା କହନ୍ତା କେମିତି ମ?
ତମ ଆମ ଯୁଗ ଆଉ ନାହିଁ ସୁନା ବୋଉ, ସବୁ ବଦଳି ଗଲାଣି।
ହଉ, ମୁଁ ଯାଇ ଦେଖେ, ଭାତ ବସେଇ ଦେଇ ଆସିଥିଲି। ଏଥର ଝିଅ ଜୋଇଁ ମୋର ଆସି ପହଞ୍ଚିଯିବେ, ମୁଁ ଯାଉଛି।
କେତେ ଫୁଲେଇ ହଉଛ ହଉଥା ସୁନା ବୋଉ, ଆଜି ସୁନା ସାଙ୍ଗରେ ତମର ଯୋଗ୍ୟ ଜୋଇଁ ବି ଆସି ପହଞ୍ଚିବ। ଆରେ ଏଇ ତ କଥା ପଡୁ ପଡୁ ସୁନା ଆସିଗଲାଣି। ଆ ମା, ଆ ଆ ଆ ଆ।
ଏଇଠି ଓଳିକି ହଉଛି ବାପା।
ବୁଢୀଟିଏ ହେଇଥା ମା, ପାକେଲା ବେଳାରେ ସିନ୍ଦୁର ନାଇଥା। ତୋ ବୋଉ ଠାରୁ ତୋର ଅଧିକ ପରମାୟ ହଉ। ଆଉ ସବୁ ଭଲ ତ ମା?
ହଁ, ହେଇଟି ବାପାଙ୍କୁ ଜୁହାର ହଉନା।
କଣ କହିଲୁ?
ବାପାଙ୍କୁ ଜୁହାର ହୁଅ।
ଓ ଜୁହାର। ଦେଖ, ହେଇଥିଲେ ସାଙ୍ଗେ ସାଙ୍ଗେ ହେଇଥାନ୍ତି ନା, ଏତେ ଡେରିରେ ହେବି? ତା ଛଡା କାଲି ତ ଆମ ଘରେ ମୁଣ୍ଡିଆ ମାରିଥିଲି, ସେ କଥା କଣ ବାପାଙ୍କର ମନେ ନଥିବ?
ମନେ ଅଛି ବାପା, ସବୁ ମନେ ଅଛି। ହେଲେ ମୋ ଅପେକ୍ଷା ତମର ଆହୁରି ଅଧିକ ଦିନ ଯାଏ ମନେ ରହିବ। ଯୋଉ ଦାଣ୍ଡରେ ମୁଣ୍ଡଟା ବାଡେଇ ଜୁହାର ହେଇଥିଲ, ମାସେ ଯାଏ ତମ ମୁଣ୍ଡରୁ ଦରଜ ଯିବନି କି ମୋ ଗୋଡରୁ ବି ଦରଜ ଯିବନି। ହଉ ମା, ଭିତରକୁ ଯା।
ବାପା, ବୋଉ କୋଉଠି?
ତମରି ମାନଙ୍କ ସେବାରେ ଲାଗିଛି ଆଉ, ଅର୍ଥାତ୍ ପାକ କାର୍ଯ୍ୟରେ ବ୍ୟସ୍ତ ଅଛି ଆଉ।
ମୁଁ ତେବେ ଆସୁଛି।
ଆଉ ସବୁ ଖବର କଣ ବାବୁ?
ପଖାଳ? ହଁ, ପଖାଳ ଖାଇକି ଆଇଛି ବାପା।
ସେଇ ଖାଇବା ଚିନ୍ତାଟା ଆଗ ଆଉ। ୟା ଆଚ୍ଛା ଧରମ ବେଟୁ ଗୋଟା ଆସି ଜୁଟିଗଲା। ହଉ, ଖାଇବ ଚାଲ।
ହଁ, ଚାଲି ଚାଲିକିରି ଆଇଲୁ ବାବା। ଗୋଟି ରାସ୍ତା ଧୀରେ ତ ଚାଲି ଚାଲିକିରି ପାଦଟା ମୋଟି ହେଇଗଲା, ଆଉ ଦରଜ ତ ହେଇଗଲାଣି ଆଉ।
ହଳେ ଚପଲ ପିନ୍ଧି ଆସିଲ ନେଇ?
କଣ କହିଲ? ହଳ? ଇଏ ଅକ୍ଷି ତୃତୀୟାକୁ ବର୍ଷା ହେଲେ ହଳ ହବ ନା।
ମୁଁ ପଚାରୁଛି ଚପଲ ହଳେ କିଣୁନା କାହିଁକି?
ଓ ଚପଲ?
ହଁ।
ବାପା, ଚପଲ ଅଛି ଯେ ପିନ୍ଧି ଚାଲିବାରୁ ପାଦରେ ଫୋଟକା ହେଇଗଲା, ଆଉ ସେଇଥିପାଇଁ ତ ମୋ ପଞ୍ଜାବୀର ଦି ପାକେଟ ଦିଆରେ ସେ ଦିଟାକୁ ତ ପୁରେଇ ଦେଇଛି, ହେଇ ଦେଖୁନା।
ରାମ ରାମ ରାମ, ହଇଓ ବାବୁ, ଇଏ ମଟର ଟାୟାରରେ ତିଆରି ଚପଲ ପିନ୍ଧୁଛ, ତାକୁ ପୁଣି ପୁରେଇଛ ପଞ୍ଜାବୀ ପକେଟରେ। ହାୟରେ ବିଧାତା, କାହାକୁ ଆଉ କହିବି। ଆହେ, ପକେଟରୁ ଚପଲ କାଢିକିରି ତଳେ ରଖ, ଭିତରକୁ ଯାଇ ଲୁଗାପଟା ବଦଳି ଦିଅ। ମୁଁ ଟିକେ ସାଇ ଆଡୁ ବୁଲି ଆସେ।
ବାପା କଣ କହିଗଲେ କିଛି ତ ବୁଝି ହେଲାନି। ହଉ ଠିକ ଅଛି, ଏଇଠି ବସିଗଲେ ବଳେ ଡାକ୍ତର ଆସିବ ଯେ।
ସଲାମ ଆଲେକମ ଭାଇ। ସଲାମ ଆଲେକମ। କେତେବେଳୁ ଆଇଲଣି?
ମତେ କଣ କହୁଛୁ?
ପଚାରୁଛି କେତେବେଳୁ ଆସିଲଣି?
ଏଇଟା ନଗଦ ଆଉଛି ଆଉ। ଆଉ କଣ ଆଜି ଡ୍ରାମା ହଉଛି ଟି?
ହେଇ ହେଇକା ଥକିବ ନା। ହଉ ଚାଲ, ଗଣ୍ଡାଏ ଖାଇନେଇ ଶୋଇପଡିବ, ରାତିକି ଡ୍ରାମା ଦେଖିଯିବ, ବୁଝିଲ?
ହଁ।
ଆସ।
ହଉ, ଚାଲେ ଚାଲେ।
ଭାଇ, ଡ୍ରାମା କେମିତି ହେଲା?
ମତେ କଣ କହୁଛୁ?
କାଲି ଡ୍ରାମା କେମିତି ହେଲା, ଡ୍ରାମା?
ଡାଲମା? ହଁ, ଭଲ ହେଲା ଯେ ଟିକେ ଲୁଣିଆ ହେଇଗଲା।
ଓହୋ, ଡାଲମା ନୁହଁ, ଡ୍ରାମା, ଡ୍ରାମା।
ଓ ଡ୍ରାମା ଭାରି ଭଲ ହେଲା ନା। ରାଜା ରାଣୀ ବାହାରିଲେ, ତୁ ମଦ ପିଇଲୁ, ରାଜା ଝିଅ ହାତକୁ ଧରି ଟାଣି ପକେଇଲୁ, ଗୋଟେ ବାପାଜୀ ବାହାରି ପଇଲା, ଭାରି ଭଲ ହେଲା ନା।
ଆରେ ସୁକୁଟା, ସୁକୁଟା, କିରେ ଗାଧେଇ ପାଧେଇ ଆସି ଆଗ ଗଣ୍ଡେ ଖାଇ ଦିଅନ୍ତି ନା, ଏମିତି ଅଖିଆ ଅପିଆ ବସି କଣ ଗପ କରନ୍ତି?
ଆଁ?
ହଉ, ଭାଇକୁ ନେଇ ଭିତରକୁ ଆ ଜଲ୍ଦି।
ଖାଇବା ଚାଲ ଭାଇ, ବୋଉ ଡାକିଲାଣି।
କାହାକୁ ଡାକିବି?
ହୋ, କାହାକୁ ଡାକିବା ଦରକାର ନାହିଁ, ଖାଇବା ଚାଲ, ଖାଇବା ଚାଲ।
ଓ ତୁ ଆଗରେ ତେବେ ଚାଲ, ମୁଁ ଯାଉଛି।
ହଉ ଆସ।
ହେ ମହାବାହୁ, କାହିଁକି ମତେ ଏମିତି ହୀନସ୍ତା କରୁଛ କହିଲ ପ୍ରଭୁ? ମଣିଷ ଆଚ୍ଛା ପୁନେଇ ଖାଇ ଆଇଲା ଯେ ଭଜନାଟା ଯାହା ସବୁ ବତେଇଥିଲା, ମୋର ତ କିଛି କଣ ମନେ ପଡୁନି।
ହେଇଠି ଶୁଭୁଛି, ଖାଇବ ଚାଲ।
ହେଇଟି ସୁନା, ଇଏ ସୁକୁଟା ଯେମିତି ହଉଛି ନା, ତା ପାଖରେ ବସି ଖାଇବାକୁ ମତେ ଭାରି ଡର ମାଡୁଛି। ଆସ୍ତେ ଆସ୍ତେ ଭୋକ ବି ତ ବନ୍ଦ ହବା ଉପରେ, ଆଉ କଣ? ମୁଁ ପଛକେ ପଛରେ ଖାଇବି, ହେଇଛି ତାକୁ ଆଗ ଖାଇବାକୁ ତୁ ଦେଇଦେ।
ମଲା, ସିଏ ପରା ତମ ସାଙ୍ଗରେ ଖାଇବ ବୋଲି ବସିଛି।
ହେଇଟି ବୁଝିଲୁ, ଇଏ ହଉଛି ଶ୍ୱଶୁର ଘର, ମତେ ତ ଶୁଭୁ ନାହିଁ। ତେଣୁ ମୋ ସାଙ୍ଗରେ ବେଶୀ କଥାବାର୍ତ୍ତା ନ କରି ମୁଁ ଯାହା କହୁଛି ସେଇଆ କର। ସୁକୁଟାକୁ କହ ଭାଇଙ୍କ ପେଟ କାମୁଡୁଛି, ସେ ପରେ ଖାଇବେ।
ହଉ ତେବେ ମୁଁ ତାକୁ ବାଢି ଦେଇ ଆସେ।
କଣ ହେଲା କଥା କଣ ଭଳି ବାବୁ, ଖାଇବାକୁ ମନା କଲ ଯେ?
କନା କନା କଣ ବାବା?
ଓହୋ, କନା ନୁହଁ ମନା, ୟାକୁ ଜଡାକୁ କିଛି ବୁଝେଇ ହବନି। ଆଲୋ ସୁନା, ସୁନା।
ଯାଉଛି ବାପା। ଡାକିଲେ ମତେ?
ଜୋଇଁ ପରା ଗାଧେଇ ପାଧେଇ ବସିଛନ୍ତି, ତାଙ୍କୁ ସମ୍ଭାଳେ। ଘରେ ମା ଝିଅ ଦିଟା, ୟାକୁ କେମିତିକା ରୋଷେଇ କରୁଛ କି?
ହୁଁ, ସେ ତ ଖାଇବାକୁ ମନା କଲେ, ତାଙ୍କ ପେଟ କାମୁଡୁଛି ବୋଲି କହିଲେ। ମୁଁ କଣ କରିଥାନ୍ତି ଯେ?
ପେଟ କାମୁଡୁଛି? ତେବେ ଲୁଣ ଗୋଲମରିଚ ଗୁଣ୍ଡ ଉଷୁମ କରିକି ପାଣିରେ ଦିଅ, ପେଟ ଭଲ ଲାଗିଲେ ପରେ ଖାଇବେ। ଏ ଖାଇବା ପିଇବା ଠିକ ରହିଲେ ସିନା ହବ, ଖାଇବା ଉପରେ ପୁଣି ଖାଇଲେ ପେଟ ଖରାପ ହବନି?
ନାଇଁ ମ, କାଲିଠାରୁ ଆସିଲାଣି ଯେ କିଛି ତ ଖାଇନାହାନ୍ତି। ପେଟ କାମୁଡ଼ିଲା କାହିଁକି ଯେ? ଖାଲି ପେଟ ହେଇଗଲାଣି ତ ସେଇଥିପାଇଁ ଏମିତି ଲାଗୁଛି। ଚାଲିବଟି ବାପା, ଚାଲିବଟି, ଖାଇଦେଲେ ପେଟ ନିଶ୍ଚୟ ଭଲ ହେଇଯିବ।
କଣ କହିଲ ବୋଉ? ଫଟୋ? ହଁ, ଘରେ ମୋର ଗୋଟାଏ ଫଟୋ ଅଛି ନା, ବାହାଘର ବର୍ଷ ସେ ଫଟୋଟାକୁ ଉଠେଇଥିଲି। ଆଉ ସେତେବେଳେ ଚେହେରା ବି ସେମିତିକା ଥିଲା, ଯୋଉ ଟାଉଲ ଟାଉଲ ମୁହଁ, ଯୋଉ ପୁରିଲା ପୁରିଲା ଆଖି, ମୁହଁକୁ ତ ଦାଢି ସେମିତି ଚମତ୍କାର ଦିଶୁଥିଲା। ଆଉ
କାଲ ଜଇଁ ତ କରିଛୁ, ଏଥର ବୁଝା। ତୁ ପଚାରୁଛୁ କଣ, ସେ ଉତ୍ତର ଦଉଛନ୍ତି କଣ?
ହଉ, ତୁ କିଛି କହନା ଲୋ ମା, ଯାଇ ଭାତ ବାଢ଼େ। ହଁ ଶୁଣୁ ସୁନା, ପେଟି ମାଛ ଦେଖି ଦି ଖଣ୍ଡ ଦବୁ, ଭାତରେ ଘିଅ ନ ପକେଇ ବୋତଲଟା ସୁଦ୍ଧା ଦେଇ ଆସିବୁ। ଖିଆପିଆ ସରିବା ବେଳକୁ ଗରମ ଗରମ ସରୁ ଚକୁଳି ଦିଟା ଦବୁ।
ହଁ, ତାପରେ ମୋଟା ଚକୁଳି ତିନିଟା, ଚିତଉ ପିଠାରୁ ଚାରିଟା ବି ଦବୁ। ଇଆପ ତାଙ୍କର ସେଇଟା ପେଟ ନା ଆମ୍ବୁଲ ମାଠିଆ ମ। ହଉ, ମୁଁ ଟିକେ ଆମ ଶ୍ରୀଧର ମାମୁଙ୍କ ଘର ଆଡୁ ବୁଲି ଆସେ।
ହଁ, ଏଇ ଘରେ ବାଢି ଦେ ଝିଅ, ମୁଁ ଏଠୁ ଯାଉଛି ଭାରି। ଜୋଇଁକୁ କାଳେ ସରମ ଲାଗିବ, ମୁଁ ଯାଉଛି।
ହେଇଟି ଖାଇ ବସ।
ହେଇ, ୟା ଭିତରେ ଏତେ କଥା କରିସାରିଲୁଣି? ମାନେ ଏକା ବେଳକେ 9 ତିଅଣ 6 ଭଜା। କି ମହକ! କାହାକୁ ଯେ ଆଗ ଖାଇବି କିଛି ବୁଝିପାରୁନି। ହେଇ, ଇଏ ବୋତଲରେ
ଖାଣ୍ଟି ଗୁଆ ଘିଅ ଖାଉଥାଅ, ମୁଁ ଯାଇ ପାନ ଭାଙ୍ଗି ଆଣେ।
ବଢିଆ, ସବୁ ତ ଆଜି ବଢିଆ। ଆଉ ଆରେ, ଖାଉ ଖାଉ ତ କଣ ଅଧା ଖିଆ ହେଇଗଲା ନା। ଇଏ ଘିଅ ତ ଖାଇଲି ନାହିଁ। ଇଏ ଘିଅଟାକୁ ଯେ କେମିତି ଖାଆନ୍ତି? ବାବାରେ, ବାସ୍ନା ତ କଣ ପେଟ ପୁରି ଯାଉଛି। ଯାଉଛି, ସବୁ ତକ ତ ଏକାଥରେ ପିଇଦେବି ଆଉ। ଆରେ ହଁ, ଭଜନା ତ କଣ କହୁଥିଲା ସବୁଥିରୁ ଗଣ୍ଡା ଗଣ୍ଡା ଥାଳିଏ ଛାଡ଼ିଦେବାକୁ। ଆରେ ମୁଁ ତ କଣ ସବୁ ଯାକ ଘିଅ ଏକାଥରକେ ପିଇଦେଲିଣି, କଣ କଲି ରେ?
ସାରିଦେଲ ଭାଇ, ସାରିଦେଲ। ଏ ଘିଅ କଣ ସବୁ ଏମିତି ଖାଆନ୍ତି? ଏଥର ସମ୍ଭାଳି ପାରିଲେ ହେଲା। ହଉ, ଖାଇଲ ତ ଖାଇଲ, ଏମିତି କୁନ୍ଥଉଛ କାହିଁକି?
ମନେ ପଡୁଅଛି ଆଜି ଗାଁ କଥା।